ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଅକ୍ଟୋବର 30ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଚଳିତ ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ସମସ୍ତ ଆବେଦନକୁ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ଶିକ୍ଷା ଅଧିକାରୀମାନେ ଯାଞ୍ଚ କରିବେ। ରୋଗରେ ଆକ୍ରାନ୍ତ ପାଇଁ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେଡିକାଲ ଯାଞ୍ଚ ପାଇଁ 11 ତାରିଖରେ ମେଡିକାଲ ବୋର୍ଡ ପାଖକୁ ପଠାଯିବ। ଏହାର ରିପୋର୍ଟ ଜାନୁଆରୀ 10 ତାରିଖରେ ମିଳିବ। ଏହି ମେଡିକାଲ ରିପୋର୍ଟକୁ ଜାନୁଆରୀ 11 ଓ 12 ତାରିଖରେ ୱେବସାଇଟ୍ରେ ଆବେଦନକାରୀ ଅପଲୋଡ୍ କରିବେ। 15 ଓ 16 ତାରିଖରେ ଡିଏଲ୍ଟିସି ଓ ସିଏଲ୍ଟିସି ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। 18ରୁ 20 ମଧ୍ୟରେ ବଦଳି ଆଦେଶ ପ୍ରଦାନ କରାଯିବ। ପୁରୁଣା ସ୍ଥାନରୁ ଅବ୍ୟାହତ ଓ ନୂତନ ସ୍ଥାନରେ ଯୋଗଦାନ ପ୍ରକ୍ରିୟା 24ରୁ 26 ତାରିଖ ମଧ୍ୟରେ ସମାପ୍ତ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଜଣାଇଛନ୍ତି। ଦେଖା ପରବର୍ତ୍ତୀ ଖବର, ସ୍ତ୍ରୀ ଅଦଳ ବଦଳ ନାଇଟ୍ ପାର୍ଟି। ନାଇଟ୍ ପାର୍ଟିରେ ୱାଇଫ୍ ସ୍ୱାପିଂ। ସୋସିଆଲ ମିଡିଆ ବିଜ୍ଞାପନରେ କମିଶନ ନେଇ ଚାଲିଥିଲା କାରବାର, 8 ଗିରଫ। ଚେନ୍ନାଇ ପୋଲିସ ଏକ ବଡ଼ ଅପରାଧ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ଏଠାରେ ସୋସିଆଲ ମିଡିଆରେ ବିଜ୍ଞାପନ ମାଧ୍ୟମରେ ୱାଇଫ୍ ସ୍ୱାଇପିଂ କାର୍ଯ୍ୟ କରାଯାଉଥିଲା। ଚେନ୍ନାଇ ସମେତ କୋଏମ୍ବାଟୁର, ମଦୁରାଇ, ସାଲେମ ଏବଂ ଏରୋଡ ଅଞ୍ଚଳର ଗତ 8 ବର୍ଷ ଧରି ୱାଇଫ୍ ସ୍ୱାଇପିଂ ନାଇଟ୍ ପାର୍ଟି ଆୟୋଜନ କରୁଥିବା 8 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନେକ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ, ପଚରାଉଚରା ବେଳେ ଅଭିଯୁକ୍ତଙ୍କ ନାମ ସେନ୍ଥିଲ କୁମାର, କୁମାର ଚନ୍ଦ୍ରମୋହନ, ଶଙ୍କର ଭେଲରାଜ, ପେରାରସନ ସେଲଭାନ ଏବଂ ଭେଙ୍କଟେଶ କୁମାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଅନ୍ୟ ପୁରୁଷଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଥିବା ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ। ତାପରେ ଏହି ଅଭିଯୁକ୍ତମାନେ କିଛି ମହିଳାଙ୍କୁ ନିଜର ସ୍ତ୍ରୀ ଭାବରେ ପରିଚୟ କରାଉଥିଲେ। ଏହାପରେ ଏକ ୱାଇଫ୍ ସ୍ୱାପିଂ ନାଇଟ୍ ପାର୍ଟିର ଆୟୋଜନ କରାଯାଉଥିଲା। ଗଣମାଧ୍ୟମର ରିପୋର୍ଟକୁ ଦର୍ଶାଇ ଜଣେ ଅନୁସନ୍ଧାନକାରୀ କହିଛନ୍ତି, ୱାଇଫ୍ ସ୍ୱାପିଂ କରିବା ପାଇଁ ଏହି ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏକ ପେଜ୍ ତିଆରି କରିଛି। ଏହି କାର୍ଯ୍ୟ ବଦଳରେ ଅଭିଯୁକ୍ତମାନେ ଗ୍ରାହକଙ୍କଠାରୁ 13,000ରୁ 25,000 ଟଙ୍କା ଆଦାୟ କରୁଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, ଯଦି ଜଣେ ପୁରୁଷ ମହିଳାଙ୍କ ସହିତ ଅଧିକ ସମୟ ବିତାଇବାକୁ ଚାହୁଁଥିଲେ, ତେବେ ଏଥିପାଇଁ ତାଙ୍କଠାରୁ ଅଧିକ ଟଙ୍କା ଆଦାୟ କରାଯାଉଥିଲା, ଯାହାକି ଅଧିକାରୀମାନେ 30ରୁ 40 ବର୍ଷ ବୟସର ଅନେକ ମହିଳାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ସମସ୍ତେ ବିବାହିତ ମହିଳା। କିନ୍ତୁ ୱାଇଫ୍ ସ୍ୱାଇପିଂ ନାଇଟ୍ ପାର୍ଟିକୁ ଯିବାକୁ ସେମାନେ ବିପୁଳ ପରିମାଣର ଟଙ୍କା ଚାର୍ଜ କରୁଥିଲେ। ପଡ଼ୋଶୀମାନେ ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିବା କୁହାଯାଇଛି। ସେମାନେ ଦେଖିଥିଲେ, ବହୁ ସଂଖ୍ୟକ ମହିଳା ଏବଂ ପୁରୁଷ କିଛି ସମୟ ପାଇଁ ଏକ ଘରକୁ ଆସୁଛନ୍ତି। ଘରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସଙ୍ଗୀତ ଏବଂ ନାଚ ଗୀତର ଶବ୍ଦ ଆସୁଥିଲା। ଉଦ୍ଧାର ହୋଇଥିବା ମହିଳାମାନଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ଓଡ଼ିଶା ମିଲେଟ୍ ମିଶନ। ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାର ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଆଜିଠାରୁ ଜନତା ମଇଦାନରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମୋ ସରକାର ମିଲେଟ୍ ଚାଷ ଲାଗି କୃଷକମାନଙ୍କୁ 2500 କୋଟି ଟଙ୍କା ବିନିଯୋଗ କରୁଛି। ଯୁଗ ଯୁଗରୁ ପୃଷ୍ଟି ଶସ୍ୟ ବା ମିଲେଟ୍ ଆମ ଖାଦ୍ୟପେୟର ଏକ ବିଶେଷ ଅଂଶ ହୋଇ ରହିଆସିଛି। ଓଡ଼ିଶାରେ ଏହାକୁ ବିଶେଷତଃ ଆଦିବାସୀ ସମ୍ପ୍ରଦାୟର କୃଷକମାନେ ଚାଷ କରି ଆସୁଛନ୍ତି। ସେମାନଙ୍କ ପାଇଁ ଏହି ମୂଲ୍ୟବାନ ଶସ୍ୟ ଆଜି ବି ବଞ୍ଚି ରହିଛି ଓ ବର୍ତ୍ତମାନର ପିଢ଼ି ପାଖରେ ପହଞ୍ଚି ପାରିଛି। ପୁଷ୍ଟି ଶସ୍ୟ ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2017ରେ ମୋ ସରକାର ଓଡ଼ିଶା ମିଲେଟ୍ ମିଶନର ଶୁଭାରମ୍ଭ କରିଥିଲେ। ଏହି ମିଶନ ଜରିଆରେ ଆମେ ଏସବୁ ପୁଷ୍ଟିକର ଶସ୍ୟକୁ ବର୍ତ୍ତମାନର ଖାଦ୍ୟ ପ୍ରଣାଳୀରେ ଏକ ଅନିବାର୍ଯ୍ୟ ଅଂଶ ଭାବେ ଗ୍ରହଣ କରି ପୁନରୁଦ୍ଧାର କରିବା ଲାଗି ଲକ୍ଷ୍ୟ ରଖିଛୁ। ମିଲେଟ୍ ଆମକୁ ଅନେକ ବିଶେଷ ସ୍ୱାସ୍ଥ୍ୟଗତ ସୁବିଧାମାନ ପ୍ରଦାନ କରିଥାଏ। ଜଳବାୟୁ ଅନୁକୂଳ ଏହି ଶସ୍ୟ ଯେକୌଣସି ଜଳବାୟୁ ଏବଂ ଭୂଭାଗରେ ଅମଳ ହୋଇପାରୁଥିବାରୁ କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କୁ ଏହା ବିଶେଷ ଭାବରେ ସାହାଯ୍ୟ କରିଥାଏ। ମିଲେଟ୍ ଚାଷରେ ସ୍ୱଳ୍ପ ପାଣି ବ୍ୟବହାର ହେଉଥିବାରୁ ଓ ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଉତ୍ପନ୍ନ କମ୍ ରହୁଥିବା କାରଣରୁ ଏହା ପରିବେଶ ଅନୁକୂଳ ଅଟେ। ପରବର୍ତ୍ତୀ ଖବର, ଭାରତର ଆଉ ଏକ ଶତ୍ରୁ ପାକିସ୍ତାନରେ ନିହତ। ଲସ୍କର ଏ ତାଇବାର ଆତଙ୍କବାଦୀ ଅକରମ ଗାଜିକୁ ହତ୍ୟା।
ଭାରତର ଶତ୍ରୁମାନଙ୍କୁ ଲଗାତାର ଦେଶ ବାହାରେ ଶେଷ କରାଯାଉଛି। ଭାରତ ବିରୁଦ୍ଧରେ ବିଷ ଉଗାଳୁଥିବା ଲସ୍କର ଏ ତାଇବା ଆତଙ୍କବାଦୀ ଆକ୍ରମ ଖାନ, ଛଦ୍ମ ନାମ ଆକ୍ରମ ଗାଜିକୁ ଗୁଳି କରି ହତ୍ୟା କରାଯାଇଛି। ଗୁରୁବାର ଦିନ ପାକିସ୍ତାନରେ ବାଜୌରରେ ଆକ୍ରମ ଗାଜିକୁ ଅଜଣା ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ସେ 2018ରୁ 2020 ପର୍ଯ୍ୟନ୍ତ ନିଯୁକ୍ତି ସେଲ୍ର ମୁଖ୍ୟ ମଧ୍ୟ ଥିଲେ। ସେ ଭାରତ ବିରୁଦ୍ଧରେ ଉଗ୍ରବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିଲା। ଆତଙ୍କବାଦୀ ନିଯୁକ୍ତି ପାଇଁ ସେ ଦାୟୀ ଥିଲା। କାଶ୍ମୀରରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାରେ ତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଗାଜିର ହତ୍ୟା ପଛରେ ସ୍ଥାନୀୟ ପ୍ରତିଦ୍ୱନ୍ଦ୍ୱୀ ଏବଂ ଲସ୍କର ମଧ୍ୟରେ ଥିବା ଆଭ୍ୟନ୍ତରୀଣ ବିବାଦ ବୋଲି ବିଶ୍ୱାସ କରାଯାଉଛି। ତେବେ ପାକିସ୍ତାନୀ ଏଜେନ୍ସି ଗାଜିର ହତ୍ୟା ଘଟଣାର ତଦନ୍ତ କରୁଛନ୍ତି। ଭାରତର ଶତ୍ରୁ ଗାଜିର ହତ୍ୟା ଲସ୍କର ଏବଂ ଏହାର ମୂଳ ସଂଗଠନ ଆଇଏସ୍ଆଇ ପାଇଁ ଏକ ବଡ଼ ଝଟକା। ଅଧିକା ପରବର୍ତ୍ତୀ ଖବର, ଶୀତ ଭିତରେ ଆସୁଛି ଲଘୁଚାପ, ଆସୁଛି ବର୍ଷା, ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ତେବେ ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ଅନେକ ଜିଲ୍ଲାରେ ପାରା ଖସୁଛି। ସକାଳୁ ସକାଳୁ କୁହୁଡ଼ି ସହ ଥଣ୍ଡା ଅନୁଭୂତ ହେଉଛି। ଏହି ସମୟରେ ଶୀତ ଭିତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ 16ରୁ 18 ତାରିଖ ଭିତରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଓଡ଼ିଶାକୁ ପ୍ରବେଶ କରିବ ପୂବାଳି ଗରମ ଶୁଷ୍କ ପବନ। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇପାରେ। 12 ତାରିଖ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବ ଓ ଦିନ ତାପମାତ୍ରା ବଢ଼ିବ। 13ରୁ ରାତି ତାପମାତ୍ରା କମିବ। ଏବେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, ଆସିଲା ଗାଇଡଲାଇନ୍। ବାଣ ଦୋକାନରେ ରହିବ ଅଗ୍ନି ନିର୍ବାପକ ଯନ୍ତ୍ର। ଦୀପାବଳି ପାଇଁ ବାଣ ଦୋକାନୀଙ୍କ ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ସ୍ଥାୟୀ ଏବଂ ଅସ୍ଥାୟୀ ବାଣ ଦୋକାନ ପାଇଁ ଅଲଗା ଅଲଗା ଗାଇଡଲାଇନ୍ ଜାରି କରାଯାଇଛି। ବେଆଇନ ବାଣ କାରବାର ଉପରେ କଡ଼ା ନଜର ରଖାଯିବ। ବାଣ ବିକ୍ରି କରୁଥିବା ଅସ୍ଥାୟୀ ଦୋକାନଗୁଡ଼ିକ ପରସ୍ପରଠାରୁ ଅତି କମରେ 10 ଫୁଟ ଏବଂ କୌଣସି ସୁରକ୍ଷିତ କାର୍ଯ୍ୟସ୍ଥଳ ଠାରୁ 150 ଫୁଟ ପର୍ଯ୍ୟନ୍ତ ଦୂରତାରେ ରହିବ। ତେବେ ଦୋକାନଗୁଡ଼ିକ ମୁହାଁମୁହିଁ ହୋଇପାରିବେ ନାହିଁ। ଦୋକାନ ପାଖରେ ତେଲ ଦୀପ, ଗ୍ୟାସ୍ ଦୀପ, ଖୋଲା ଲାଇଟ୍ର ବ୍ୟବହାର କରାଯାଇପାରିବ ନାହିଁ। କୌଣସି ଦୋକାନର 50 ମିଟର ଦୂରତା ମଧ୍ୟରେ ବାଣ ପ୍ରଦର୍ଶନ ନିଷେଧ ରହିଛି। ସେହିପରି ଗୋଟିଏ ସ୍ଥାନରେ 50ରୁ ଅଧିକ ଦୋକାନ ରହିପାରିବ ନାହିଁ। କେବଳ ସ୍ୱୀକୃତିପ୍ରାପ୍ତ ଆବେଦନକାରୀ ବାଣ ବିକ୍ରି କରିପାରିବେ। ଅସ୍ଥାୟୀ ଦୋକାନରେ ବାଣ ବ୍ୟତୀତ ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ରଖାଯାଇପାରିବ ନାହିଁ। ଜନସାଧାରଣଙ୍କ ସୁରକ୍ଷାକୁ ନଜର ରଖି ବାଣ ଦୋକାନ ସାମ୍ନାରେ ଧୂମ୍ରପାନକୁ ନିଷେଧ କରାଯିବା ସହିତ ଗାଡ଼ି ପାର୍କିଂକୁ ମଧ୍ୟ ବାରଣ କରାଯାଇଛି। ପ୍ରତ୍ୟେକ ଦୋକାନରେ ଅଗ୍ନି ନିର୍ବାପକ ଯନ୍ତ୍ର, ଓଦା ବସ୍ତା ଏବଂ 200 ଲିଟର କ୍ଷମତା ବିଶିଷ୍ଟ ପାଣି ଡ୍ରମ୍ ଏବଂ ଶୁଖିଲା ବାଲିର ଏକ ବାଲ୍ଟି ରଖାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସ୍ଥାୟୀ ବାଣ ଦୋକାନଗୁଡ଼ିକ ଇଟା, ପଥର, କଂକ୍ରିଟରେ ନିର୍ମିତ ହେବା ଉଚିତ। ଦୋକାନ ମଧ୍ୟରେ ଅଧିକ ବ୍ୟକ୍ତି ପ୍ରବେଶକୁ ବାରଣ କରାଯାଇଛି। ବାଣ ଦୋକାନ ତଳ ମହଲାରେ ହେବା ଆବଶ୍ୟକ। ପ୍ରବେଶ ଏବଂ ପ୍ରସ୍ଥାନର ପୃଥକ ଦ୍ୱାର ରହିବା ଆବଶ୍ୟକ। ସେହିପରି ସିଡି, ଲିଫ୍ଟ ପାଖରେ ବାଣ ଗଚ୍ଛିତ କରି ରଖାଯିବା ଉଚିତ ନୁହେଁ। ଅଧିକା ପ୍ରବୃତ୍ତି ଖବର, ଶସ୍ତା ହେଲା ସୁନା ଗହଣା। ଧନତେରସ ପୂର୍ବରୁ ଶସ୍ତା ହୋଇଗଲା ସୁନା ଗହଣା। ଜାଣନ୍ତୁ କେତେ ରହିଛି ଆଜିର ରେଟ୍। ତେବେ ଧନତେରସ ପର୍ବରେ ଘର ପାଇଁ ସୁନା ଗହଣା ଇତ୍ୟାଦି କିଣିବା ଶୁଭ ବୋଲି କୁହାଯାଏ। ତେବେ ଏହା ପୂର୍ବରୁ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୁନା, ରୂପା ଗହଣା ଇତ୍ୟାଦିର ମୂଲ୍ୟ ହ୍ରାସ ପାଇଛି। ଆଜି ବିଭିନ୍ନ ସହରରେ ସୁନା ମୂଲ୍ୟରେ ପରିବର୍ତ୍ତନ ରେକର୍ଡ କରାଯାଇଛି। ତେବେ 10 ଗ୍ରାମ ସୁନାର ହାରାହାରି ମୂଲ୍ୟ 61,000 ଟଙ୍କା ରହିଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 61,190 ଟଙ୍କା ହୋଇଥିବା ବେଳେ ସମାନ ପରିମାଣର 22 କ୍ୟାରେଟ୍ ସୁନା ମୂଲ୍ୟ 56,090 ଟଙ୍କାକୁ ଖସିଛି। ଏଥିସହ ରୂପା ପାଇଁ ବର୍ତ୍ତମାନ ମୂଲ୍ୟ କିଲୋ ପିଛା 73,500 ଟଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ଆଜି ସାରା ଦେଶର କେଉଁ ସ୍ଥାନରେ ସୁନା ରୂପାର ମୂଲ୍ୟ କ'ଣ ରହିଛି। ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ ଗ୍ରାହକଙ୍କୁ 10 ଗ୍ରାମର 22 କ୍ୟାରେଟ୍ ସୁନା କିଣିବା ପାଇଁ 56,240 ଟଙ୍କା ମୂଲ୍ୟ ରହିଛି। ତେବେ ସମାନ ପରିମାଣର 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 61,340 ଟଙ୍କା। ସେହିପରି ଅହମ୍ମଦାବାଦରେ ବର୍ତ୍ତମାନ 10 ଗ୍ରାମ 22 କ୍ୟାରେଟ୍ ସୁନା ପାଇଁ ଖୁଚୁରା ମୂଲ୍ୟ 56,140 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 61,240 ଟଙ୍କା ଅଟକିଛି। ଚେନ୍ନାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଖୁଚୁରା ମୂଲ୍ୟ 56,590 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ପାଇଁ ଏହା 61,740 ଟଙ୍କା ଦେବାକୁ ପଡ଼ିବ।
ତେବେ ସୁନା ମୂଲ୍ୟ ପରିବର୍ତ୍ତନ କାରଣ ଯୋଗାଣ ଏବଂ ଚାହିଦା। ବଜାରରେ ସୁନାର ଚାହିଦା ଏବଂ ଯୋଗାଣରେ ଗତିଶୀଳ ଅନ୍ତରାପୃଷ୍ଠ ଦ୍ୱାରା ଏହାର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ମାର୍କେଟରେ ସୁନାର ଚାହିଦା ବୃଦ୍ଧି ପାଇଲେ ଏହାର ମୂଲ୍ୟ ବୃଦ୍ଧି ଘଟିଥାଏ। ବିଶ୍ୱର ଅର୍ଥନୈତିକ ଅବସ୍ଥା। ସାରା ବିଶ୍ୱର ଅର୍ଥନୈତିକ ସ୍ଥିତି ମଧ୍ୟ ସୁନାର ମୂଲ୍ୟ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ରାଜନୈତିକ ଅସ୍ଥିରତା ସୁନା ମୂଲ୍ୟ ଉପରେ ପ୍ରଭାବ ପକାଉଥିବା ଆଉ ଏକ ପ୍ରମୁଖ କାରଣ ହୋଇପାରେ ବୋଲି ରାଜନୈତିକ ଅସ୍ଥିରତା। ତେବେ ଏହାଦ୍ୱାରା ନିବେଶକମାନେ ଅନିଶ୍ଚିତତା ବିରୋଧରେ ଏକ ସୁନାରେ ବିନିଯୋଗ କରି ସେମାନଙ୍କର ସମ୍ପତ୍ତି ସୁରକ୍ଷିତ କରିବାକୁ ଚିନ୍ତା କରିପାରନ୍ତି। ଫଳରେ ଚାହିଦା ବଢ଼ିବା ସାଙ୍ଗକୁ ସୁନା ମୂଲ୍ୟରେ ବୃଦ୍ଧି ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ମନୋଜଙ୍କୁ ବ୍ୟାନ୍ ପଛରେ ଆମେ ନାହୁଁ। ମନୋଜ ମିଶ୍ରଙ୍କୁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଚିଠି। ବିବାଦୀୟ ବ୍ୟାନ୍ ପଛରେ ନାହିଁ ସଂଘ ବା କୌଣସି ସଦସ୍ୟଙ୍କ ସମ୍ମତି। ଅଲିଉଡ ଅଭିନେତା ମନୋଜ ମିଶ୍ରଙ୍କୁ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ଚିଠି। ବିବାଦୀୟ ବାସନ୍ଦ ପଛରେ ସଂଘର କିମ୍ବା ସଂଘର କୌଣସି ସଦସ୍ୟ ସାମିଲ ନଥିବା ଚିଠି ଜରିଆରେ କୁହାଯାଇଛି। ନିକଟରେ ଅଭିନେତା ଅରିନ୍ଦମ ରାୟ, ପ୍ରଯୋଜକ ସଞ୍ଜୟ ନାୟକ ଏବଂ ଅନ୍ୟମାନେ ପ୍ରେସମିଟ୍ କରି କହିଥିଲେ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ କରାଯାଉଛି। ଏହାପରେ ଏହି ପ୍ରସଙ୍ଗ ବିବାଦୀୟ ହୋଇପଡ଼ିବା ପରେ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସକୁ ଗତ ମାସ 25 ତାରିଖରେ ମନୋଜ ମିଶ୍ର ଏକ ଚିଠି ଲେଖିଥିଲେ, ଯାହାର ପ୍ରତି ଉତ୍ତର ଦେବାକୁ ଯାଇ 27ରେ ମନୋଜଙ୍କୁ ଚିଠି ଲେଖିଥିଲା ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ। ଯଦିଓ ଚିଠିଟି ସେପ୍ଟେମ୍ବର 27 ତାରିଖର, କିନ୍ତୁ ଏବେ ଏହି ଚିଠି ଗଣମାଧ୍ୟମର ହସ୍ତଗତ ହୋଇଛି, ଯେଉଁଥିରେ କୁହାଯାଇଛି ବାସନ୍ଦ ନିଷ୍ପତ୍ତିକୁ ସଂଘ ନିନ୍ଦା କରିଛି। ଏଥିସହିତ ମନୋଜ ମିଶ୍ରଙ୍କ ଉତ୍ତର କାମନା କରିଛି ସଂଘ। ଦେଖିବା ପରବର୍ତ୍ତୀ ଖବର, ଅଳିଆ ଗଦାରୁ ଜରି ଗୋଟାଳି ପାଇଲେ 25 କୋଟି। ଜରି ଗୋଟାଳିଙ୍କୁ ଅଳିଆ ଗଦାରୁ ମିଳିଲା ଆମେରିକୀୟ ଡଲାର ଭର୍ତ୍ତି ବ୍ୟାଗ୍, ଯାହାର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ। ବେଙ୍ଗାଲୁରୁରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏକ ଅଳିଆ ଗଦାରୁ ଏଣୁ ତେଣୁ ଜିନିଷ ଖୋଜିବା ବେଳେ ଜଣେ ଜରି ଗୋଟାଳିଙ୍କୁ 23 ବିଡ଼ା ଆମେରିକୀୟ ଡଲାର ଥିବା ଏକ ବ୍ୟାଗ୍ ମିଳିଛି। ଭାରତୀୟ ମୁଦ୍ରାରେ ଜରି ଗୋଟାଳିଙ୍କୁ ମିଳିଥିବା ଡଲାରର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ ହେବ। ନଭେମ୍ବର 1 ତାରିଖରେ ଜରି ଗୋଟାଳି ସଲମନ ଶେଖ 23 ବଣ୍ଡଲ ଆମେରିକୀୟ ଡଲାର ଭର୍ତ୍ତି ଥିବା ଏକ ବ୍ୟାଗ୍କୁ ପାଇଥିଲେ। ଏହି ବ୍ୟାଗ୍ ପାଇବା ପରେ ଆଶ୍ଚର୍ଯ୍ୟଚକିତ ହୋଇ ଶେଖ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ବ୍ୟାଗ୍ଟିକୁ ପାଖରେ ରଖିଥିଲେ। ପରେ ଡଲାର ଭର୍ତ୍ତି ଥିବା ବ୍ୟାଗ୍ଟିକୁ ସେ ତାଙ୍କର ମାଲିକଙ୍କ ପାଖକୁ ନେଇଯାଇଥିଲେ। ଏହାପରେ ମାଲିକ ସାମାଜିକ କର୍ମୀ କାଳୀ ମଲ୍ଲିକଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ମୁଲ୍ଲା ବେଙ୍ଗାଲୁରୁ ପୁଲିସ କମିଶନରଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାର କିଛି ସମୟ ପରେ ବେଙ୍ଗାଲୁରୁ ପୁଲିସ କମିଶନର ବି ଦୟାନନ୍ଦ ସେମାନଙ୍କୁ ଡକାଇଥିଲେ ଓ ସମସ୍ତ ଘଟଣା ବୁଝିଥିଲେ। ଏହି ଘଟଣାର ତଦନ୍ତ ଦାୟିତ୍ୱ ହେବଲ ଥାନାକୁ ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସବୁଜ ବାଣ ଚିହ୍ନିବେ କେମିତି? ଦୀପାବଳିରେ ଫୁଟାଇବେ କେଉଁ ବାଣ? କିଣିବା ବେଳେ କାହା ଉପରେ ରଖିବେ ଧ୍ୟାନ? ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ ଘଟଣା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲୋକେ ଦୀପାବଳିରେ କେବଳ ଦୀପ ଜାଳିବେ ନା ବାଣ ଫୁଟାଇବେ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଏହାରି ଭିତରେ 125 ଡେସିବିଲରୁ ଅଧିକ ଶବ୍ଦ ଏବଂ ଅତ୍ୟଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ନ ଫୁଟାଇବା ନେଇ ସୁପ୍ରିମକୋର୍ଟ କହିଛନ୍ତି। ତେବେ ବେରିୟମ୍ ସଲ୍ଟ ଓ ରାସାୟନିକ ସାମଗ୍ରୀ ବ୍ୟବହାରକାରୀ ବାଣ ଉପରେ ରୋକ ଲାଗିଛି। ବାଣ ଦୋକାନରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସେ ନେଇ ଦେଶୀ ବାଣ ଏବଂ ନନ୍ ବ୍ରାଣ୍ଡେଡ୍ ବାଣର କିଣାବିକା ଉପରେ କଟକଣା ଲାଗିଛି। ତେବେ ସବୁଜ ବାଣ ଫୁଟାଇବା ଉପରେ କିନ୍ତୁ କୌଣସି ପ୍ରତିବନ୍ଧକ ନଥିବା ଦେଖିବାକୁ ମିଳିଛି। ତେବେ ନଜର ପକାନ୍ତୁ, କେମିତି ଚିହ୍ନିବେ ସବୁଜ ବାଣ। ଲୋଗୋ ଦେଖି ଚିହ୍ନନ୍ତୁ ସବୁଜ ବାଣ। ଏହି ବାଣରେ ସବୁଜ ରଙ୍ଗ ଲୋଗୋ ଥାଏ। ବାଣରେ ପେସୋ ଅନୁମୋଦିତ ଷ୍ଟାମ୍ପ ରହିଥାଏ। ପେସୋ ଅର୍ଥାତ୍ ପେଟ୍ରୋଲିୟମ ଏବଂ ବିସ୍ଫୋରକ ସୁରକ୍ଷା ସଂସ୍ଥା। ପେସୋ ଅନୁମୋଦିତ ବାଣ ବିକ୍ରି ପାଇଁ ଅନୁମତି ରହିଛି। କେଉଁ ଗୁଡ଼ିକ ସବୁଜ ବାଣ, ତାହା ଧାର୍ଯ୍ୟ କରିଛନ୍ତି ସିଏସ୍ଆଇଆର୍ ବା National Environmental Engineering Research Institute। ସବୁଜ ବାଣ ଅଧିକ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ସବୁଜ ବାଣରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶି ନଥାଏ। ବାଣ ଫୁଟିଲେ ଶବ୍ଦ 110ରୁ 125 ଡେସିବିଲ୍ ମଧ୍ୟରେ ରହିଥାଏ। ବାଣ ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଅନ୍ୟ ବାଣ ଅପେକ୍ଷା 30% କମ୍ ଶବ୍ଦ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଦୁନିଆରେ ଲୋପ ପାଇବ ଚିକେନ ଗୁନିଆ ଭାଇରସ। ଆମେରିକା ତିଆରି କଲା ସଞ୍ଜୀବନୀ, ଯାହା ବିଶ୍ୱରୁ ଶେଷ କରିଦେବ ଚିକନ ଗୁନିଆ। ପ୍ରଥମ ଭ୍ୟାକ୍ସିନକୁ ମିଳିଲା ମଞ୍ଜୁରୀ। ତେବେ ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀ ଗୁରୁବାର, ଯାହାକି ନଭେମ୍ବର 9 ତାରିଖ, ଚିକେନ ଗୁନିଆ ପାଇଁ ବିଶ୍ୱର ପ୍ରଥମ ଟିକାକୁ ଅନୁମୋଦନ କରିଛନ୍ତି। ଏହି ଭାଇରସ ସଂକ୍ରମିତ ମଶା ଦ୍ୱାରା ବ୍ୟାପିଥାଏ, ଯାହାକି ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ପ୍ରତି ବିପଦ ବୋଲି ବର୍ଣ୍ଣନା କରାଯାଇଛି। ଏଫ୍ଡିଏ କହିଛି ଯେ ୟୁରୋପର ଭଲନେଭା ଏହି ଟିକା ପ୍ରସ୍ତୁତ କରିଛି। ଏହି ଟିକାର ନାଁ ଏସ୍କ୍ୟୁ ରଖାଯାଇଛି। ଏହାକୁ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ। ଆମେରିକାର ମେଡିସିନ ରେଗୁଲେଟର ପକ୍ଷରୁ ଏସ୍କିସ୍ ସବୁଜ ସଂକେତ ପାଇବା ଦ୍ୱାରା ଯେଉଁ ଦେଶରେ ଭାଇରସ ଆଶଙ୍କା ଅଧିକ ରହିଛି, ସେଠାରେ ଟିକା ରୋଲ୍ ଆଉଟ୍ ହେବ ବୋଲି ଆଶା କରାଯାଉଛି। ଚିକନଗୁନିଆ ହେଉଛି ଏକ ପ୍ରକାର ଜ୍ୱର, ଯାହାଦ୍ୱାରା ଗଣ୍ଠି ଯନ୍ତ୍ରଣା ହୁଏ। ଏହା ପ୍ରାୟତଃ ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ ଏବଂ ଆମେରିକାର କିଛି ଅଂଶରେ ବ୍ୟାପିଥାଏ।
ଦେଖିବା ପରବର୍ତ୍ତୀ ଖବର। ଏଣିକି ଭାରତର ସୀମାରେଖାକୁ ଜଗିବେ ମହୁମାଛି, ଦେଶ ଭିତରକୁ ପଶି ପାରିବେନି ଆତଙ୍କବାଦୀ। ଗୋଟେ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଯୋଜନା କରୁଛି ଭାରତୀୟ ସୈନ୍ୟବାହିନୀ। ଏଣିକି ଭାରତର ବର୍ଡରରେ ସୈନିକ ନୁହେଁ, ମହୁମାଛି କରିବେ ସୀମାର ରକ୍ଷଣାବେକ୍ଷଣ। ସୀମା ଜଗିବା ସହିତ ମହୁମାଛି ଚାଷରେ ମଧ୍ୟ ଆଗକୁ ବଢ଼ିପାରିବ ଭାରତ। ଏହା ବ୍ୟତୀତ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଏକ ରୋଜଗାର ପନ୍ଥା ମିଳିପାରିବ ବୋଲି କହିଛି ବିଏସ୍ଏଫ୍। ଏଥିପାଇଁ ଏକ ନୂତନ ଯୋଜନା ମିଶନ ହନି ଆରମ୍ଭ କରାଯାଇଛି। କଥାଟି ଅଜବ ଲାଗିଲେ ବି ଘଟଣାଟି ସତ। ସୀମାନ୍ତ ଗ୍ରାମଗୁଡ଼ିକରେ ସାମଗ୍ରିକ ବିକାଶ ପ୍ରୋତ୍ସାହିତ କରିବା ସହିତ ଅନୁପ୍ରବେଶ ଏବଂ ଚୋରା ଚାଲାଣକୁ ଏହା ମଧ୍ୟରେ ରୋକିହେବ। ଏନେଇ ମିଶନ ହନି ପ୍ରକଳ୍ପର ଆରମ୍ଭ କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ମହୁମାଛି ବାକ୍ସଗୁଡ଼ିକ ସୀମା ବାଡ଼ରେ ଲଗାଯିବ। ଭାରତ ବାଂଲାଦେଶ ସୀମାରେ ଘଞ୍ଚ ଜଙ୍ଗଲ ରହିଥିବାରୁ ମହୁମାଛିଙ୍କୁ ମହୁ ସଂଗ୍ରହ କରିବାରେ ଅସୁବିଧା ହେବନି। ଗ୍ରାମବାସୀମାନେ ବିଏସ୍ଏଫ୍ର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ସଫଳତାକୁ ଅନୁଧ୍ୟାନ କରିବା ପରେ ଅଧିକରୁ ଅଧିକ ଗ୍ରାମକୁ ଏହା ବିସ୍ତାର କରିବା ପାଇଁ ଯୋଜନା କରାଯାଉଛି। ଅନୁପ୍ରବେଶ ଭୁଲ ପଦକ୍ଷେପ ଗ୍ରହଣ କଲେ ସେମାନେ ମହୁମାଛିର ଶିକାର ହେବେ। ଅଧିକା ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବ କୃତ୍ରିମ ବର୍ଷା। ରାଜଧାନୀରେ କୃତ୍ରିମ ବର୍ଷା କରାଇବ ଆଇଆଇଟି କାନପୁର। ଜାଣନ୍ତୁ କ'ଣ ଏହି କୃତ୍ରିମ ବର୍ଷା, କିପରି ପ୍ରଦୂଷଣ ଦିଏ ମୁକ୍ତି। ତେବେ ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ରାଜ୍ୟରେ ଜୀବନଯାପନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଦିଲ୍ଲୀରେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଅସମ୍ଭବ ପରି ଲାଗୁଛି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ନୂଆ ଯୋଜନା ଆପଣାଉଛନ୍ତି କେଜରିୱାଲ ସରକାର। ଦେଶରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରିବା ନେଇ ଯୋଜନା ପ୍ରସ୍ତୁତ ହେଉଛି। ବୈଜ୍ଞାନିକ ପଦ୍ଧତିରେ ଲୋକଙ୍କୁ ଆଶ୍ୱସ୍ତି ଦେବା ଲକ୍ଷ୍ୟରେ ଏହି ବର୍ଷା କରାଯିବ। ଏଥିପାଇଁ ଆଇଆଇଟି କାନପୁରକୁ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ୟୁଟ୍ୟୁବରଙ୍କୁ କଟକ ଡିସିପି ପିନାକ ମିଶ୍ରଙ୍କ ଚେତାବନୀ। ଓଡ଼ିଆ ୟୁଟ୍ୟୁବରମାନେ କୌଣସି ଧର୍ମ, ଜାତି ଓ ଅନୁଷ୍ଠାନକୁ ଆକ୍ଷେପ କରି ଯଦି କୌଣସି ଆପତ୍ତିଜନକ ବିଷୟ ଅପଲୋଡ କରନ୍ତି, ତେବେ ପୋଲିସ ନିଜ ଆଡ଼ୁ ମାମଲା ଦାୟର କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି କଟକ ଡିସିପି ପିନାକ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ୟୁଟ୍ୟୁବରମାନେ ସୀମା ଭିତରେ ରହି ଭିଡ଼ିଓ ଓ ଅଡିଓ ଅପଲୋଡ କରିବାକୁ ଡିସିପି ଶ୍ରୀ ମିଶ୍ର ସେମାନଙ୍କୁ ଅନୁରୋଧ କରିଛନ୍ତି। ଏସବୁରୁ ଦୂରେଇ ରହିବାକୁ କମିଶନରେଟ୍ ପୋଲିସ ନିଜସ୍ୱ ୱେବସାଇଟ୍ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛି। ପୂର୍ବରୁ ସାଇବର ପୋଲିସ ସଚେତନତା ରଥ ମାଧ୍ୟମରେ ଏ ସମ୍ପର୍କରେ ସବିଶେଷ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିଥିଲା। ରାଜଧାନୀ ଉପଖଣ୍ଡ ଅନ୍ତର୍ଗତ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2024 ନିମନ୍ତେ ମତଦାତାଙ୍କ ମାନଙ୍କର ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ସଚେତନତାର ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସମସ୍ତ 5ଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କିମ୍ବା ସଂଶୋଧନ ନିମନ୍ତେ ସଚେତନତା ସୃଷ୍ଟି କରୁଛି। ଦେଖିବା ପରବର୍ତ୍ତୀ ଖବର, ସବୁ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ଖେଳ, ଟଙ୍କା ଦେବେ ସରକାର। କ୍ରୀଡ଼ା ଓ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ହେବ ଆୟୋଜନ। ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶ୍ୱବିଦ୍ୟାଳୟ ସହିତ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସବୁ ସରକାରୀ ଏବଂ ଅଡେଡ୍ କଲେଜଗୁଡ଼ିକରେ ପ୍ରତିଯୋଗିତା କରାଯିବ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ କମିଟି ଗଠନ କରି ଏପରି ଏହାର ପରିଚାଳନା କରିବେ। ତେବେ ମୋଟ 20 ପ୍ରକାର ପ୍ରତିଯୋଗିତା କରାଯିବ। 100ରୁ 200 ପିଲା ଥିବା କଲେଜକୁ 1.5 ଲକ୍ଷ, 200ରୁ 500 ପିଲା ଥିବା କଲେଜକୁ 3 ଲକ୍ଷ, 500ରୁ 1000 ପିଲା ଥିବା କଲେଜକୁ 4 ଲକ୍ଷ, 1000ରୁ 2000 ପିଲା ଥିବା କଲେଜକୁ 6 ଲକ୍ଷ ଏବଂ 2000ରୁ ଅଧିକ ପିଲା ଥିବା କଲେଜକୁ 9 ଲକ୍ଷ ଟଙ୍କା ଦିଆଯିବ।